ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ମୁଁ ସରୋଜ, ଆପଣମାନଙ୍କୁ 77ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ଆମ ଚ୍ୟାନେଲ ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କ ପାଇଁ ଉପଯୁକ୍ତ ଅଟେ। ତାହେଲେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବରର ଅଲ୍ ନୋଟିଫିକେସନ୍ ବଟନକୁ ଅନ୍ କରିନିଅନ୍ତୁ, ଯାହାଫଳରେ ଆମ ପାଖରେ ପହଞ୍ଚୁଥିବା ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତାହେଲେ ଡେରି ନକରି ଆସନ୍ତୁ। ବିଶ୍ୱକର୍ମା ଯୋଜନାର ଘୋଷଣା କଲେ ମୋଦି। ଲାଲକିଲ୍ଲାରୁ ବିଶ୍ୱକର୍ମା ଯୋଜନାର ଘୋଷଣା କଲେ ମୋଦି। କେଉଁମାନେ ହେବେ ଉପକୃତ, ଆସନ୍ତୁ ଜାଣିବା। ଆଜି ସାରା ଦେଶ 77ତମ ଦିବସ ପାଳନ କରୁଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟମବର୍ଗଙ୍କ ପାଇଁ ଆଉ ଏକ ନୂଆ ଯୋଜନାର ଘୋଷଣା କରିଛନ୍ତି। ନିଜର କାର୍ଯ୍ୟକାଳ ମଧ୍ୟରେ ଆରମ୍ଭ କରିଥିବା ବିଭିନ୍ନ ଯୋଜନା ଓ ସେଗୁଡ଼ିକର ସୁଫଳ କହିବା ପରେ ବିଶ୍ୱକର୍ମା ଯୋଜନାର ଘୋଷଣା କରିଛନ୍ତି। ଏହି ଯୋଜନା ଦ୍ୱାରା ବିଶେଷ ବର୍ଗ ଲାଭବାନ ହୋଇପାରିବେ। ସୁନାରୀ, ବୁଣାକାର, ରାଜମିସ୍ତ୍ରୀ, ବାରିକ ଏବଂ ଅନ୍ୟ କୁଶଳୀ କାରିଗରଙ୍କ ପାଇଁ ଆରମ୍ଭ ହେବାକୁ ଯାଉଛି ଏହି ଯୋଜନା। ଏହା ସେମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବ। ଏହାକୁ ବିଶ୍ୱକର୍ମା ଜୟନ୍ତୀ ଠାରୁ କାର୍ଯ୍ୟକାରୀ କରାଯିବ ବୋଲି ମୋଦି ଘୋଷଣା କରିଛନ୍ତି। 13ରୁ 15 ହଜାର କୋଟି ଟଙ୍କାର ଏହି ଯୋଜନା ଆରମ୍ଭ ହେବ। ଆସନ୍ତା 5 ବର୍ଷରେ ଦେଶକୁ ତୃତୀୟ ଅର୍ଥ ଶକ୍ତି ଭାବେ ଉଭା କରିବାକୁ ଲକ୍ଷ୍ୟ ସ୍ଥିର କରିଛନ୍ତି ମୋଦି ସରକାର। ପାଖାପାଖି 13%, 13.5 କୋଟି ମଧ୍ୟବିତ୍ତ ପରିବାର ଲୋକ ଦାରିଦ୍ର୍ୟରୁ ମୁକ୍ତି ପାଇଛନ୍ତି। ଗାଁର ଶକ୍ତି ବଢ଼ିଲେ ସହରାଞ୍ଚଳର ଆର୍ଥିକ ଶକ୍ତି ମଧ୍ୟ ଦ୍ରୁତ ଗତିରେ ବଢ଼ିବ ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର।
ସତ ହେଉଛି ମାଳିକା, ବାସିଲାଣି ଓଉ ଫୁଲ, ପୃଥିବୀ ପାଇଁ ମାଡ଼ି ଆସୁଛି ମହାବିପତ୍ତି। ବର୍ତ୍ତମାନ ଅଚ୍ୟୁତାନନ୍ଦଙ୍କ ମାଳିକା ପ୍ରବଚନର ପ୍ରତ୍ୟେକଟି ଘଟଣା ଧୀରେ ଧୀରେ ସତ ହେଉଛି। ନିମ୍ବ ଗଛରୁ କ୍ଷୀର ଝରିବାଠୁ ଆରମ୍ଭ କରି ପୁରୀ ମନ୍ଦିର ଉପରେ ଚିଲ ଉଡ଼ିବା ଘଟଣା ସବୁକିଛି ସତ ହୋଇଚାଲିଛି। ତେଣୁ କଳିକାଳ ଶେଷ ହେବା ସହ ପୃଥିବୀ ଧ୍ୱଂସ ହେବାର ସମୟ ଆସିଯାଇଛି ବୋଲି ଏବେ ଚର୍ଚ୍ଚା ହେବାରେ ଲାଗିଛି। ଏହା ଭିତରେ ମାଳିକାରେ ଲେଖାଥିବା ଆଉ ଏକ ବାଣୀ ଏବେ ସତ ପ୍ରମାଣିତ ହୋଇଛି। ଓଉ ଫୁଲର ବାସ୍ନାରେ ସାରା ଅଞ୍ଚଳ ଏବେ ମହକୁଛି, ଯାହାକୁ ଦେଖିବାକୁ ଅନେକ ଲୋକଙ୍କର ଭିଡ଼ ଲାଗିଛି। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାରଙ୍ଗ ଅଞ୍ଚଳର ମଧୁବନ ଗ୍ରାମରେ। ସାଧାରଣତଃ ଓଉ ଗଛର ଫୁଲରେ କୌଣସି ବାସ୍ନା ନଥାଏ, କିନ୍ତୁ ଏହି ଗଛରେ ଏମିତି ଫୁଲ ଫୁଟିଛି ଯାହାର ବାସ୍ନାରେ ସାରା ଅଞ୍ଚଳ ମହକି ଯାଉଛି। ଯିଏ ଆସୁଛନ୍ତି, ଘଣ୍ଟା ଘଣ୍ଟା ଧରି ସେହି ଗଛଟିକୁ ଚାହିଁ ରହୁଛନ୍ତି। ଫୁଲର ବାସ୍ନା ପାଇ ଲୋକମାନେ ଚାଲି ଯାଉଛନ୍ତି। କିନ୍ତୁ କିଏ କହୁଛନ୍ତି ତ କେବେ ଓଉ ଗଛର ଫୁଲରୁ ବାସ୍ନା ହୁଏ ନାହିଁ। ଆଉ କିଏ କହୁଛନ୍ତି ମାଳିକା କଥା ଧୀରେ ଧୀରେ ସତ୍ୟ ହେବାକୁ ବସିଲାଣି। କାରଣ ମାଳିକାରେ କୁହାଯାଇଛି ଯେ କଳିଯୁଗ ଶେଷରେ ବାସ୍ନା ଭରା ଫୁଲରୁ ମହକ ହଜିଯିବ ଏବଂ ବାସ ନଥିବା ଗଛରେ ବାସ୍ନା ଖେଳିବ। ଏହି ଫୁଲକୁ ଦେଖି ଅନେକ ଲୋକ ବିରଳ ମଧ୍ୟ କହୁଛନ୍ତି, ଯାହାକୁ ଦେଖିବାକୁ ସମସ୍ତଙ୍କ ମନରେ ଅନେକ ଲୋକଙ୍କର ଭିଡ଼ ଲାଗିଛି। ଏହା ସହିତ ବୃଦ୍ଧି ପାଇବାରେ ଲାଗିଛି ମାଳିକା କଥାର ଭୟ, ଡରାଇବାରେ ଲାଗିଛି କଳିଯୁଗ ଧ୍ୱଂସ ହେବାର ସେହି ଭୟଙ୍କର ଚିତ୍ର। ମାଳିକାର କଥା ଧୀରେ ଧୀରେ ସତ ହେଉଛି। ଅନେକ ଅଦ୍ଭୁତ ଘଟଣା ଘଟିବା ସହ କଳିଯୁଗ ଧ୍ୱଂସ ହେବାର ପୂର୍ବ ସଂକେତ ହେଉଛି ମାଳିକା ବାଣୀ। ଓଉ ଫୁଲ ଆପଣମାନେ ଅନେକ ଦେଖିଥିବେ, ହେଲେ ଏହି ଓଉ ଫୁଲଟି କିଛି ଅଲଗା, ଯାହାକୁ ଦେଖିବାକୁ ଅନେକ ଲୋକଙ୍କର ଭିଡ଼ ଲାଗିଛି। ଏହି ଫୁଲର ବାସ୍ନାରେ ପୁରା ଅଞ୍ଚଳ ଏବେ ମହକୁଛି।
ରାଜଧାନୀକୁ କଲବଲ କରୁଛି ଡେଙ୍ଗୁର କାୟା। ଏବେ ଏଣେ ରାଜଧାନୀରେ ଡେଙ୍ଗୁର ସ୍ଥିତି ଏତେ ଗମ୍ଭୀର ହୋଇଛି, ଜନଜୀବନ ବହୁ ଦୟନୀୟ ଅବସ୍ଥାରେ କାଳ କାଟୁଛନ୍ତି। ଏହାରି ଭିତରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟାରେ ଅଧିକ ବୃଦ୍ଧି ପରିଲକ୍ଷିତ ହେଉଥିବା ବେଳେ ଗତ 24 ଘଣ୍ଟାରେ 65 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ସପ୍ତାହେ ଧରି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 60ରୁ 70 ମଧ୍ୟରେ ରହିଛି। ପରେ ଏହା ଆହୁରି ଆହୁରି ପିକକୁ ଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ଆକ୍ରାନ୍ତ 52 ଜଣ ଚିକିତ୍ସିତ ହେଉଛନ୍ତି। ରବିବାର ଚିହ୍ନଟ ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ଚିହ୍ନଟଙ୍କ ସଂଖ୍ୟା 1200କୁ ଛୁଇଁଲାଣି। ନୟାପଲ୍ଲୀ, ବେହେରାସାହି, ଜୟଦେବ ବିହାର, ଆଚାର୍ଯ୍ୟ ବିହାର ସହ ପୁରୁଣା ଭୁବନେଶ୍ୱର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଏବେ ରାଜଧାନୀ ଭୁବନେଶ୍ୱର ଲାଗି ହଟସ୍ପଟ୍ ପାଲଟି ଯାଇଛି। ଏହି ଅଞ୍ଚଳରୁ ପ୍ରତ୍ୟେକ ଦିନ ଡେଙ୍ଗୁ ରୋଗୀ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସ୍ୱାସ୍ଥ୍ୟ ଅଧିକାରୀଙ୍କ ସୂଚନା ଅନୁସାରେ ରାଜଧାନୀରେ ଡେଙ୍ଗୁ ବ୍ୟାପିବାର ମୂଳ କାରଣ ହେଉଛି କେହି ସଚେତନ ନୁହନ୍ତି ଏବଂ ଘରେ ମଶୁରୀ ଟାଙ୍ଗୁନାହାନ୍ତି, ଘରର ଅଳିଆ ଆବର୍ଜନାକୁ ସଫା କରୁନାହାନ୍ତି, ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ନିଜର ଜୀବନକୁ ଅତିବାହିତ କରୁଛନ୍ତି ବୋଲି ଡେଙ୍ଗୁର ମାତ୍ରାଧିକ ବୃଦ୍ଧି ପାଇବାରେ ଲାଗୁଛି।
16ରେ ଓଡ଼ିଶା ଆସିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆସନ୍ତା 16 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି।
ସେ ଭୁବନେଶ୍ୱରରେ ହେବାକୁ ଥିବା 3 ଦିନିଆ ଜାତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମ୍ମିଳନୀକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସୂଚନା ଅନୁସାରେ, ଅର୍ଥମନ୍ତ୍ରୀ ଶ୍ରୀମତୀ ସୀତାରମଣ 16 ତାରିଖରେ ଭୁବନେଶ୍ୱରରେ ପହଞ୍ଚି ବିଜେପିର ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ ସେ ପୁରୀ ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରିବେ। 17 ତାରିଖ ପୂର୍ବାହ୍ନରେ ଭୁବନେଶ୍ୱରରେ ଜାତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିବେ। ଏହି ଜାତୀୟ ଆକାଉଣ୍ଟ ସମ୍ମିଳନୀ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ଆୟୋଜକ କମିଟିର ଅଧ୍ୟକ୍ଷ ତଥା ବିଶିଷ୍ଟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ଶେଖର ସାହୁ କହିଛନ୍ତି, ଏହି ସମ୍ମିଳନୀକୁ କେନ୍ଦ୍ର ଅର୍ଥମନ୍ତ୍ରୀ ଉଦ୍ଘାଟନ କରିବେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। କାର୍ଯ୍ୟକ୍ରମରେ ସମଗ୍ର ଦେଶରୁ ପ୍ରାୟ 1500 ଜଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯୋଗଦେବେ। ଏହି ସମ୍ମିଳନୀ ଅଗଷ୍ଟ 17ରୁ 19 ତାରିଖ ପର୍ଯ୍ୟନ୍ତ ଲାଗିବ। Institute of Chartered Accountant of India, ICAI, Bhubaneswar ଶାଖା ପକ୍ଷରୁ ଏହି ଜାତୀୟ ସମ୍ମିଳନୀ ଆୟୋଜନ କରାଯାଇଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆଜିଠାରୁ ଟମାଟୋ କେଜି 50 ଟଙ୍କାରେ ବିକ୍ରି ହେବ। ଏଥିପାଇଁ ସୋମବାର କେନ୍ଦ୍ର ସରକାର ଜାତୀୟ ସମବାୟ ଗ୍ରାହକ ମହାସଂଘ ଏନ୍ସିସିଏଫ୍, ଜାତୀୟ କୃଷି ସମବାୟ ବଜାର ମହାସଂଘ ଏନ୍ଏଫ୍ଇଡିକୁ ନିର୍ଦ୍ଦେଶ ଦେଇଛନ୍ତି। ଖୁଚୁରା ବଜାରରେ ଟମାଟୋ ମୂଲ୍ୟ ହ୍ରାସ କରିବାକୁ କେନ୍ଦ୍ର ସରକାର ଏପରି ନିର୍ଦ୍ଦେଶ ଦେଇଛନ୍ତି। ଏନ୍ସିସିଏଫ୍ ଓ ଏନ୍ଏଫ୍ଇଡି ଦିଲ୍ଲୀ ଏନ୍ସିଆର୍, ଜୟପୁର ଓ ରାଜସ୍ଥାନର କୋଟାରେ ଟମାଟର ବିକ୍ରି କରିବ। ସେହିପରି ଉତ୍ତରପ୍ରଦେଶର ଲକ୍ଷ୍ନୌ, କାନପୁର, ବାରାଣସୀ ଓ ପ୍ରୟାଗରାଜ ସମେତ ବିହାରର ପାଟନା, ମୁଜାଫରପୁର, ଆରା ଓ ବକ୍ସରରେ ଟମାଟୋ 50 ଟଙ୍କାରେ ବିକ୍ରି ହେବ। କେନ୍ଦ୍ର ସରକାର ପଦକ୍ଷେପ ନେବା ଯୋଗୁଁ ଦିଲ୍ଲୀ ଏନ୍ସିଆର୍ରେ ଟମାଟୋର ଖୁଚୁରା ବିକ୍ରି ଜୁଲାଇ 14ରେ ଆରମ୍ଭ ହୋଇଥିଲା। ଏନ୍ସିସିଏଫ୍ ଦିଲ୍ଲୀର 50ଟି ସ୍ଥାନରେ ଏବଂ ନୋଏଡା ଏବଂ ଗ୍ରେଟର ନୋଏଡାର 15ଟି ସ୍ଥାନରେ ମୋବାଇଲ ଟମାଟୋ ସପ୍ ଚଳାଉଛି। ପ୍ରଥମେ ଏନ୍ସିସିଏଫ୍ ଏବଂ ଏନ୍ଏଫ୍ଇଡି 90 ଟଙ୍କାରେ ଟମାଟୋ ବିକ୍ରି କରିଥିଲା ଏବଂ ପରେ କିଲୋଗ୍ରାମ ପିଛା 80 ଟଙ୍କାକୁ ହ୍ରାସ କରାଯାଇଥିଲା। ଜୁଲାଇ 20ରୁ ଏହା କିଲୋଗ୍ରାମ ପିଛା 70 ଟଙ୍କାକୁ ହ୍ରାସ କରାଯାଇଥିଲା। ଏହା ବ୍ୟତୀତ ଏଜେନ୍ସି ଡିଜିଟାଲ କମର୍ସ ପ୍ଲାଟଫର୍ମ ମାଧ୍ୟମରେ ଟମାଟୋର ଖୁଚୁରା ବିକ୍ରି ମଧ୍ୟ କରୁଛି। ଉପଭୋକ୍ତା ବ୍ୟାପାର ବିଭାଗର ନିର୍ଦ୍ଦେଶ ଅନୁଯାୟୀ ଏନ୍ସିସିଏଫ୍ ଏବଂ ନାଫେଡ୍ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରର ବଜାରରୁ ଟମାଟୋ କ୍ରୟ କରିବା ଆରମ୍ଭ କରିଦେଇଛନ୍ତି। 13 ଅଗଷ୍ଟ ସୁଦ୍ଧା ଏନ୍ସିସିଏଫ୍ ଏବଂ ଏନ୍ଏଫ୍ଇଡି ଏଜେନ୍ସି ମୋଟ 15 ଲକ୍ଷ କିଲୋଗ୍ରାମ ଟମାଟୋ କିଣିସାରିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଯୁକ୍ତ 2 ନାମଲେଖା ପାଇଁ ପୁଣି ଥରେ ସୁଯୋଗ। 16ରୁ ଆବେଦନ, ସେପ୍ଟେମ୍ବର 4ରେ ପ୍ରଥମ ଚୟନ ତାଲିକା। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ 2 କଲେଜରେ ଖାଲି ପଡ଼ିଥିବା ସିଟ୍ ପୂରଣ ପାଇଁ ଅଗଷ୍ଟ 16ରୁ ପୁଣି ଥରେ ଅନଲାଇନ୍ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଆଗ୍ରହୀ ଯୋଗ୍ୟ ଛାତ୍ରଛାତ୍ରୀ www.samsodisha.gov.in ମାଧ୍ୟମରେ 28 ତାରିଖ ସୁଦ୍ଧା ଆବେଦନ କରିପାରିବେ। ସେପ୍ଟେମ୍ବର 4ରେ ପ୍ରଥମ ଚୟନ ତାଲିକା ପ୍ରକାଶ ପାଇବ ଏବଂ 5 ତାରିଖରେ ନାମଲେଖା ଅନୁଷ୍ଠିତ ହେବ। ଯୋଗ୍ୟ ଛାତ୍ରଛାତ୍ରୀ 7 ତାରିଖ ସୁଦ୍ଧା ଚୟନ ହୋଇଥିବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରିପୋର୍ଟିଂ କରିବେ। 12 ତାରିଖରେ online spot selection merit list ପ୍ରକାଶ ପାଇବା ସହ 13 ଓ 14 ତାରିଖରେ ନାମଲେଖା ଅନୁଷ୍ଠିତ ହେବ। ଏହାପରେ ଯଦି ସିଟ୍ ଖାଲି ପଡ଼େ, ତେବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅପେକ୍ଷାରତ ତାଲିକାରେ ଥିବା ପ୍ରାର୍ଥୀଙ୍କ ପଞ୍ଜୀକରଣ 15 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା 30 ମଧ୍ୟରେ ହେବା ସହ 4ଟା 30ରେ ତାଲିକା ପ୍ରକାଶ ପାଇବ। ଆବେଦନ ପୂର୍ବରୁ ଛାତ୍ରଛାତ୍ରୀ ନିୟମାବଳୀକୁ ଭଲ ଭାବେ ପଢ଼ିବାକୁ ପରାମର୍ଶ ଦିଆଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଉତ୍ତୀର୍ଣ୍ଣ ହୋଇଥିବା କିମ୍ବା ଫେଜ୍ 1ରେ ନାମ ଲେଖା ସମୟରେ ଆବେଦନ କରି କୌଣସି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାମ ଲେଖାଇ ପାରିନଥିବା ଛାତ୍ରଛାତ୍ରୀ ଏହି ପ୍ରକ୍ରିୟାରେ ଆବେଦନ କରିପାରିବେ।